ସମ୍ବଲପୁରରେ ଲଜ୍ଜା। ଅଇଁଠାପାଲି ଥାନା ଅଞ୍ଚଳରେ ମହିଳାଙ୍କୁ ଗଣଦୁଷ୍କର୍ମ କରାଯାଇଥିବାର ଅଭିଯୋଗ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ବୁର୍ଲା ମେଡିକାଲରେ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମାମଲାକୁ ରେଡ୍ ଫ୍ଲାଗ ଶ୍ରେଣୀରେ ନେଇ ତଦନ୍ତ କରାଯାଉଛି। 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରାଯିବ ବୋଲି କହିଛନ୍ତି ସମ୍ବଲପୁର ଏସ୍ପି। ଘଟଣାର ତଦନ୍ତ ଭାର ଜଣେ ମହିଳା ଡିଏସ୍ପିଙ୍କୁ ଦିଆଯାଇଛି। ଶନିବାର ରାତିରେ ଘଟିଥିଲା ଏଭଳି ଘଟଣା। ରବିବାର ସକାଳୁ ପୋଲିସ ଏ ଘଟଣା ସମ୍ପର୍କରେ ଜାଣି ପୀଡ଼ିତାଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଥିଲା। ଏ ଘଟଣାକୁ ନେଇ ସହରରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମହିଳାମାନେ ଦାବି କରିଛନ୍ତି।
ଏ କେସ୍ को red flag case police headquarter treat କରାହେଇଛି और ଆମେ ଫୁଲି ହୋପଫୁଲ୍ ଅଛୁ କି ଆମେ ପୂରା ଚେଷ୍ଟା करके ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ସବମିଟ୍ କରିବ। ଆଉ ଆଫ୍ଟର ଚାର୍ଜସିଟ୍ PHQ ହେଲ୍ପରେ ଆମେ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ବି ଏଙ୍ଗେଜ୍ କରିବ and we will try and we will put up for a speedy trial.
ସବୁ ସ୍ଲମ୍ରେ ବୁଲୁଛୁ, ଆମେ ଦେଖୁଛୁ ପ୍ରତ୍ୟେକ ଘରେ ମଦ। ସକାଳୁ ଉଠିଲେ ଆଗେ ମଦ ପିଇବେ, ତାପରେ ଯାହା କରିବେ। ଏଇସବୁ ବ୍ୟବସ୍ଥା ଯଦି ପ୍ରଶାସନ, ଆମେ ପ୍ରଶାସନକୁ ଦାୟୀ କରିବୁ। ଯଦି ପ୍ରଶାସନ ଏସବୁ ନିୟନ୍ତ୍ରଣ କରିପାରିବ ହେଲେ ମୁଖ୍ୟତଃ ବହୁତ ଭାବରେ କମିଯିବ। ତାପରେ ସେକେଣ୍ଡ ଥିଙ୍ଗ ହେଲା, ପ୍ରଶାସନ ଯେଉଁ ଶୀଘ୍ର ତାର ଆଇନ ବ୍ୟବସ୍ଥା କରିପାରୁନି ଆଉ ବର୍ଷ ବର୍ଷ ଡେଲି ହେଉଛି, ସେଥିପାଇଁ ଏସବୁ ରହୁଛି।
संबलपुर सिटी में ऐसा क्राइम कभी नहीं हो रहा था। अभी ये क्राइम चल रहा है, ये दारू के लिए हो या और भी किसी चीज़ के लिए हो। हम लड़कियों को तो सेल्फ डिफेंस देंगे क्योंकि वो कॉलेज में, स्कूल में पढ़ रहे हैं। जो लोग घर में हैं, जो हमारे थोड़ा एजेड लेडीज़ लोग हैं, उनके लिए क्या प्रोटेक्शन करना चाहिए वो हमको देखना पड़ेगा, क्योंकि सरकार के हाथ में और कुछ नहीं है और सरकार कुछ करने वाली नहीं है।
ପୁରୀ।